ଇଡି ରିମାଣ୍ଡରୁ ଜେଲ୍ ଗଲେ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁବାର କୋର୍ଟରେ ହାଜର କରିଥିଲା ଇଡି। ଶୁଣାଣି ପରେ ବିଚାର ବିଭାଗୀୟ ହେପାଜତକୁ ପଠାଯାଇଛି। ତିନିଥର ଇଡି ରିମାଣ୍ଡରେ ଯିବା ସହ ଜେରାର ସମ୍ମୁଖୀନ ହୋଇଛନ୍ତି ହେମନ୍ତ। ମନି ଲଣ୍ଡରିଂ ମାମଲାରେ 31 ଜାନୁଆରୀରେ ଇଡି ଗିରଫ କରିଥିଲା। ଇଡି ରିମାଣ୍ଡରୁ ଜେଲ୍ ଗଲେ ହେମନ୍ତ ସୋରେନ। ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁବାର କୋର୍ଟରେ ହାଜର କରିଥିଲା ଇଡି। ଶୁଣାଣି ପରେ ବିଚାର ବିଭାଗୀୟ ହେପାଜତକୁ ପଠାଯାଇଛି। ତିନିଥର ଇଡି ରିମାଣ୍ଡରେ ଯିବା ସହ ଜେରାର ସମ୍ମୁଖୀନ ହୋଇଛନ୍ତି ହେମନ୍ତ। ମନି ଲଣ୍ଡରିଂ ମାମଲାରେ 31 ଜାନୁଆରୀରେ ଇଡି ଗିରଫ କରିଥିଲା।